କୋରୋନା ମୁକାବିଲା ପାଇଁ ଚାଲିଛି ଲକଡାଉନ। ସହରଠୁ ଗାଁ ସବୁଠି ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଆଉ କେତେକ ଲୋକ ଯେଉଁମାନେ ଲକଡାଉନକୁ ମାନୁନାହାନ୍ତି, ସେମାନଙ୍କୁ ସଚେତନ ବି କରାଯାଉଛି। କନ୍ଧମାଳ ଜିଲ୍ଲାର ଗ୍ରାମାଞ୍ଚଳରେ ଆଶାକର୍ମୀମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ନିଜେ ସଫାସୁତୁରା ରହିବା ସହ ଘରେ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି ଅଙ୍ଗନବାଡି ଆଉ ଆଶାକର୍ମୀ।
ଓଡ଼ିଶାରେ ତୃତୀୟ କରୋନା ପଜିଟିଭ୍ ବାହାରିବା ପରେ କନ୍ଧମାଳ ଜିଲ୍ଲାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କଡ଼ା ସୁରକ୍ଷା ମଧ୍ୟ କରାଯାଇଛି। କନ୍ଧମାଳ ଜିଲ୍ଲା ଯେଉଁ ସହରାଞ୍ଚଳ ଗୁଡ଼ିକ ରହିଛି, ସହରାଞ୍ଚଳରେ ପୋଲିସର ପେଟ୍ରୋଲିଂ ବଢ଼ାଇ ଦିଆଯାଇଛି ଏବଂ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି, ଗ୍ରାମାଞ୍ଚଳରେ ସଚେତନତାର ବାର୍ତ୍ତା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି କନ୍ଧମାଳ ଜିଲ୍ଲାର ଯେଉଁ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ୱାର୍କରମାନେ। ବର୍ତ୍ତମାନ ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁ ମାଓପ୍ରବଣ ରହିଛି ଝିରିପାଣି ପଞ୍ଚାୟତ, ସେଠାରେ କିଭଳି କରୋନା ପାଇଁ ସଚେତନତା କାର୍ଯ୍ୟକ୍ରମ ରହିଛି, ତାହାର ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା। ତ କନ୍ଧମାଳ ଜିଲ୍ଲାର ଯେଉଁ ଝିରିପାଣି ପଞ୍ଚାୟତ ରହିଛି, ତ ସେଇ ସାହିରେ ବର୍ତ୍ତମାନ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ୱାର୍କରମାନେ ରହିଛନ୍ତି। ତ କିଭଳି ଭାବରେ କରୋନା ସଚେତନତା ପାଇଁ ସେଠାରେ ବାର୍ତ୍ତା ରଖାଯାଇଛି ଏବଂ କରୋନା ସଚେତନତା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି, ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି। ତ ମ୍ୟାଡ଼ାମ୍, କ'ଣ କହିବେ, କରୋନା ସଚେତନତା ପାଇଁ ଯେଉଁ ରଖିଛନ୍ତି, ବାର୍ତ୍ତା ରଖିଛନ୍ତି ଝିରିପାଣି ପଞ୍ଚାୟତରେ, କିଭଳି ଭାବରେ ସେଟା କରୁଛନ୍ତି?
ଦେଖନ୍ତୁ, ଆମର ଝିରିପାଣି ପଞ୍ଚାୟତରେ ହୋମ୍ ଆଇସୋଲେସନର ବ୍ୟବସ୍ଥା କରାଯାଇଛି ପ୍ରଥମତଃ, ଏବଂ ସେମାନଙ୍କୁ ମଧ୍ୟ ସେମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଆମେ ସେମାନଙ୍କୁ କିପରି ସ୍ୱଚ୍ଛ ରହିବେ, ସଫାସୁତୁରା ରହିବେ, ହ୍ୟାଣ୍ଡ ୱାଶ୍ର ଆମେ ପ୍ରାକ୍ଟିସ୍ କରୁଛୁ। ଘରକୁ ଘର ଯାଇ ମଧ୍ୟ ଆମେ ଲିଫଲେଟ୍ ବଣ୍ଟନ ମଧ୍ୟ କରୁଛୁ।
ସାହିରେ ଘର ଘର ବୁଲିକି ସେ ବୁଝେଇକିରି ହାତ ଧୋଇବା ବିଷୟରେ ବୁଝା ହେଉଛି, କରୋନାରୁ କେମିତି ଆମେ ରକ୍ଷା ପାଇବା, ଆଉ ଘର ଘର ଯାଇକି ସମସ୍ତେ ଘର ଭିତରେ ରହିବ, କେହି ବାହାରକୁ ବାହାରିବନି, ସେତିକି ସେମାନଙ୍କୁ ସଚେତନ କରାହେଉଛି ଘର ଘର ବୁଲିକି ହୋମ୍ ଟୁ ହୋମ୍ ଯାଇକି। ଆଉ
ମହାମାରୀ ଯେଉଁ ବ୍ୟାପିଛି, ଏହି ମହାମାରୀରୁ ଯେପରି ଉଦ୍ଧାର ପାଇବେ, ସେଥିପାଇଁ ଆଜିର ଏଇ ସାରା ଓଡ଼ିଶାରେ ଆଉ ଆଜି ଏଇ କୋଳି ଗଣ୍ଡି ଗ୍ରାମରେ ଆଶା, ଅଙ୍ଗନବାଡ଼ି ସୁପରଭାଇଜର ତତ୍ସହିତ ସାମ୍ବାଦିକ ତତ୍ସହିତ ମିଳିତ ହୋଇ ସମାଜ ସେବା କରିବା ପାଇଁ ସମସ୍ତଙ୍କୁ ସଚେତନ ଦେଉଛନ୍ତି। ଆଉ ସେଇ ସଚେତନରେ ସେମାନେ ସେମାନଙ୍କୁ ସଚାଇ ଦେଉଛନ୍ତି ଯେ ତୁମେ ନିଜ ଘରେ ରୁହ ବା ସାରା ବିଶ୍ୱରେ ଯେଉଁ କରୋନା ଭାଇରସ୍ ଅଛି ତାକୁ ତଡ଼ିତ ଦେବା ପାଇଁ ଏକମାତ୍ର କାରଣ ଅଛି, ତୁମେ ନିଜେ ସତର୍କ ହୁଅ, ତେବେ ହିଁ ତୁମର ଗୃହ, ତୁମର ଓଡ଼ିଶା ଦେଶବାସୀ ସତର୍କ ହେବେ ବୋଲିକି ସୂଚନା ଦେଇଛନ୍ତି। ଆଉ ଆଜି ଏଇ ଗ୍ରାମକୁ ଆସିଥିଲେ ମେଡ଼ିକାଲର।
ତ ଯାହା ଆମକୁ ଦେଖିବାକୁ ମିଳୁଛି, କନ୍ଧମାଳ ଜିଲ୍ଲାରେ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକର ରହିଛି, ତ ସେଠାର ମୁଖ୍ୟ ଲକ୍ଷ୍ୟ ହେଉଛି ନିଜେ ସତର୍କ ରହିଲେ ଅନ୍ୟକୁ ସତର୍କତା ରଖିବେ ଏବଂ ନିଜେ ସୁରକ୍ଷା ରହିଲେ ଅନ୍ୟକୁ ସୁରକ୍ଷିତ କରିବେ। କନ୍ଧମାଳ ଜିଲ୍ଲା ଯେଉଁ ମାଓପ୍ରବଣ ଅଞ୍ଚଳ ରହିଛି, ମାଓପ୍ରବଣ ଅଞ୍ଚଳରେ ମଧ୍ୟ ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ସୁପରଭାଇଜର ମାନେ ନିଜର କର୍ତ୍ତବ୍ୟ ନିଷ୍ଠା ଦେଖାଉଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।